41 ଲକ୍ଷ ଦିଅ, ଡିନର ଖାଅ। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଡିନରର ମୂଲ୍ୟ 41 ଲକ୍ଷରୁ ଅଧିକ ଟଙ୍କା ରହିଛି। କଥାଟା ଅଡ଼ୁଆ ଲାଗୁଛି, କିନ୍ତୁ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀଙ୍କ ପାଇଁ ଏଭଳି ଡିନରର ଆୟୋଜନ କରୁଛନ୍ତି ଆମେରିକା ସିଲିକନ୍ ଭ୍ୟାଲିର ବିଜନେସ୍ ଟାଇକୁନ୍। ଅର୍ଥାତ୍ ଜଣକା 41 ଲକ୍ଷରୁ ଅଧିକ ଟଙ୍କା ଗୋଟିଏ ଡିନର ଖାଇବା ପାଇଁ ଦେବାକୁ ପଡ଼ିବ। ଆସନ୍ତା 29ରେ ଏଭଳି ଭବ୍ୟ ଡିନରର ଆୟୋଜନ କରାଯାଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଆମେରିକା ରିପବ୍ଲିକାନ ପାର୍ଟିଙ୍କ 1 ବିଲିୟନ ଡଲାର ପାଣ୍ଠି ସଂଗ୍ରହ କରିବାକୁ ଏଭଳି ପ୍ରୟାସ ହୋଇଛି। ଡିନରର ମୂଲ୍ୟ $50,000, ତେଣୁ ଜଣକା ଦେବାକୁ ପଡ଼ିବ, ସେଭଳି ବ୍ୟବସ୍ଥା ରଖାଯାଇଛି। ଡିନରରେ ବହୁ ପୁଞ୍ଜିପତି, ନିବେଶକ ଯୋଗ ଦେବାର ବି କାର୍ଯ୍ୟକ୍ରମ ରହିଛି। ବିବେକ ରାମସ୍ୱାମୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ବୟସ 38 ବର୍ଷ, ରିପବ୍ଲିକାନ ପାର୍ଟିର ସବୁଠୁ କମ୍ ବୟସର ରାଷ୍ଟ୍ରପତି ପ୍ରାର୍ଥୀ। ତାଙ୍କ ବାପା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିବାବେଳେ ମା ଚିକିତ୍ସକ। 40 ବର୍ଷ ହେଲା ରାମସ୍ୱାମୀଙ୍କ ବାପା ମା ଆମେରିକାରେ ରହି ଆସୁଛନ୍ତି। ହାର୍ଭାର୍ଡ ଏବଂ ୟେଲ୍ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ସାରିଥିବା ରାମସ୍ୱାମୀଙ୍କ 500 ମିଲିୟନ ଡଲାରର ସମ୍ପତ୍ତି ମଧ୍ୟ ରହିଛି। ତେଣୁ ଯେଉଁ ଫଣ୍ଡ ରେଜିଂଟି କରାଯାଉଛି ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବା ପାଇଁ, ତାଙ୍କ ପଲ୍ଲା କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ବିବେକ ରାମାସ୍ୱାମୀଙ୍କର କିଭଳି ରହିଛି ପଲ୍ଲା ଏବଂ ଯେଉଁ ଫଣ୍ଡ ରେଜିଂ କଥା କୁହାଯାଉଛି, ଯେଉଁଠି 41 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ଜଣେ ସେ ଡିନରରେ ଯୋଗ ଦେବା ପାଇଁ, ସେଠି ମୁଖ୍ୟତଃ ଯେଉଁ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ହେବା ପାଇଁ ତାଙ୍କର ଯୋଗ୍ୟତା କିଭଳି ଭାବରେ ଦେଖାଯାଇପାରେ ଏବଂ ସେଠି ରିପବ୍ଲିକାନ ପାର୍ଟି ମଧ୍ୟ ତାଙ୍କୁ କେମିତି ଆଡ଼ଜଷ୍ଟ କରିପାରେ ଯେ ନିର୍ବାଚନରେ ସେ ଜିତାପଟ ହାସଲ କରିବେ, ଯଦି ତାଙ୍କୁ ସେ ପ୍ରକାର ସୁଯୋଗ ମିଳେ?
ଦେଖନ୍ତୁ, ଯେଭଳି ଭାବରେ ଆମେରିକାର ଯୋଉ ସିଷ୍ଟମ ରହିଛି ଏବଂ ଯୋଉ ପ୍ରାଇମେରୀ ରହିଛି କି ଯେତେବେଳେ ନମିନେସନ ପୂର୍ବରୁ, ଇଲେକ୍ସନ ଯେହେତୁ ଆସନ୍ତା ବର୍ଷ ନଭେମ୍ବର ମାସରେ ଅଛି 2024ର, ଏବଂ ତା ପୂର୍ବରୁ ଯୋଉ ପାର୍ଟି ବର୍ତ୍ତମାନ ରୁଲିଂ ପାର୍ଟି ଡେମୋକ୍ରାଟିକ ପାର୍ଟିର ଏ ଜଣା ଅଲରେଡି ଜଣାଯାଇଛି କି ରାଷ୍ଟ୍ରପତି ଭାବରେ ପୁନର୍ବାର ଜୋ ବାଇଡେନ ପ୍ରତିଯୋଗିତା କରିବେ। କିନ୍ତୁ ଯେହେତୁ ରିପବ୍ଲିକାନ ପାର୍ଟି ବର୍ତ୍ତମାନ ଅପୋଜିସନରେ ଅଛି ଏବଂ ସେଥିପାଇଁ ସେଠି ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ବା କିଏ ରାଷ୍ଟ୍ରପତି ଭାବରେ ନମିନେସନ ବା କାହାକୁ କରାଯିବ ବା କାହାକୁ ନମିନେସନ ଦିଆଯିବ, ସେଥିପାଇଁ ଗୋଟେ ପ୍ରକାର ଯୋଉ ସମର୍ଥକ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରାଇମେରିଜ ହୁଏ ଏବଂ ତାକୁ ମଧ୍ୟ କକସସ୍ କୁହାଯାଏ ଏବଂ
ସେଠି ମାନଦଣ୍ଡଟି କ'ଣ? ମାନେ କେଉଁ ମାନଦଣ୍ଡ, କେଉଁ ଆଧାରରେ ତାଙ୍କୁ ସୁଯୋଗ ମିଳିପାରେ?
ଦେଖନ୍ତୁ, ସର୍ବୋପରି ଆପଣଙ୍କର ଯୋଗ୍ୟତା ଥିବା ଦରକାର କି ଆପଣ ଆମେରିକାର ଯୋଉ କୁହନ୍ତି ନ୍ୟାଚୁରାଲ ବର୍ନ ସିଟିଜେନ ହେଇଥିବେ ଆପଣ ଏବଂ ଯୋଉଥିପାଇଁ କି ଆପଣ ଜାଣିଥିବେ କି ହେନରୀ କିସିଞ୍ଜର ଭଳି ଗୋଟେ ବହୁ ଶକ୍ତିଶାଳୀ ବା ଯିଏ ଆମେରିକାର ଫରେନ୍ ସେକ୍ରେଟାରୀ ଭାବରେ ତାଙ୍କର ଗୋଟେ ବଡ ନାଁ ଅଛି, ସିଏ ନିଜେ ରାଷ୍ଟ୍ରପତି ଭାବରେ ଇଲେକ୍ସନ ଜିତି ନଥିଲେ, କାରଣ ସିଏ ଆମେରିକାର ଆଡପ୍ଟେଡ ସିଟିଜେନ ଭାବରେ ଥିଲେ।
ତେଣୁ ଏଠି ବିବେକ ରାମାସ୍ୱାମୀଙ୍କ ପାଇଁ ସୁଯୋଗ ରହିଛି କି? ଆଉ ଆମେ ଆଗାମୀ ସମୟରେ ଆମେରିକାର ରାଷ୍ଟ୍ରପତି ହିସାବରେ ତାଙ୍କୁ ଦେଖିପାରିବା କି? ସେଭଳି ସମ୍ଭାବନା ବଳିଷ୍ଠ ଯୁକ୍ତି ଆକାରରେ ଦେଖାଯାଇପାରେ କି?
ଦେଖନ୍ତୁ, ଯେବେଠାରୁ ବିବେକ ରାମସ୍ୱାମୀ ନିଜର ଆନାଉନ୍ସ କରିଛନ୍ତି ନିଜର କ୍ୟାଣ୍ଡିଡେଚର ପାଇଁ, ପ୍ରାର୍ଥୀତ୍ୱ ପାଇଁ, ତାପରେ ତାଙ୍କର ଯେଭଳି ଭାବରେ ସମର୍ଥକ ବା ସମର୍ଥନ ବଢି ବଢି ଚାଲିଛି ରିପବ୍ଲିକାନ ପାର୍ଟିର ସମର୍ଥକଙ୍କ ମଧ୍ୟରେ, ସେଥିରୁ ଆପଣ ଦେଖିପାରିବେ ଯୋଉ ଡିସାଣ୍ଟିସ୍ ଯାହାକୁ କୁହାଯାଉଥିଲା କି ସେ ହୁଏତ ସବୁଠୁ ବଡ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କର ବିରୋଧରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଯୋଉ ୟଙ୍ଗ ସପୋର୍ଟ ବେସ୍ ରହିଛି ବା ଯୋଉମାନେ କମ ବୟସର ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କ ମଧ୍ୟରେ ଯେଭଳି ଭାବରେ ବିବେକ ରାମସ୍ୱାମୀଙ୍କ ପ୍ରତି ଗୋଟେ ସମର୍ଥନ ବୃଦ୍ଧି ପାଉଛି ଏବଂ ଯୋଉ କଥା ଆପଣ କହିଲେ କି ସିଲିକନ ଭ୍ୟାଲିରେ ଯୋଉ ରାତ୍ରି ଭୋଜିର ଆୟୋଜନ କରାଯାଇଛି ଏବଂ ସର୍ବନିମ୍ନ 41 ଲକ୍ଷ ଟଙ୍କା ବା 50,000 ଡଲାରରୁ ଅଧିକା ତାର ମୂଲ୍ୟ ରଖାଯାଇଛି, ସେଇଟା ଗୋଟେ ପ୍ରକାର ସୂଚେଇ ଦଉଛି କି ଇଏ ନିଶ୍ଚୟ ଭାବରେ ୟାଙ୍କୁ କୌଣସି ପ୍ରକାରର ଡିସକାଉଣ୍ଟ ବା ଏମାନଙ୍କୁ ଇଗ୍ନୋର
ସୁଯୋଗ ରହିଛି। ସୁଯୋଗକୁ କିଭଳି ଭାବରେ ସେ ମାନେ ତାକୁ ପରିବର୍ତ୍ତିତ କରୁଛନ୍ତି ସଫଳତାରେ, ନିଶ୍ଚୟ ତାପରେ ନଜର ରହିବ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।